5 ଅଗଷ୍ଟ ଦେଶର ରାଜନୀତିକ ମଞ୍ଚରେ ଏବେ ଏକ ନୂଆ ଗୁଜବ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2029 ପରେ କିମ୍ବା ତାହାରୁ ପୂର୍ବରୁ ରାଷ୍ଟ୍ରପତି ହେବାକୁ ଯାଇପାରନ୍ତି। ପକ୍ଷରୁ କୌଣସି ଆଧିକାରିକ ଘୋଷଣା ନଥିଲେ ମଧ୍ୟ ପାର୍ଟି ଭିତରେ ଏହା ନେଇ ଚର୍ଚ୍ଚା ଚାଲିଛି। ବିଶେଷଜ୍ଞମାନଙ୍କ କହିବା, ଏହା ପାଇଁ ଦୁଇଟି ଲାଭ: ମୋଦିଙ୍କ ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ଓ ନୂଆ ପ୍ରଧାନମନ୍ତ୍ରୀକୁ ସୁବିଧା ହେବ। ମୋଦିଙ୍କ କ୍ୟାରିୟର ସବୁବେଳେ ଅଚମ୍ଭାରେ ପୂର୍ଣ୍ଣ ଥିଲା। ସେ ରାଷ୍ଟ୍ରପତି ହେଲେ ପାଇଁ ଏକ ବଡ଼ ମାନସିକ ଶକ୍ତି ହେବେ, ଏକ ବରିଷ୍ଠ ରାଜନୀତିକ ବିଶ୍ଳେଷକ। ବିପକ୍ଷମାନଙ୍କ ମତରେ ରାଷ୍ଟ୍ରପତି ପଦବୀ ନିରପେକ୍ଷ ହେବା ଦରକାର ଏବଂ ମୋଦିଙ୍କ ପ୍ରବେଶ ଏହାକୁ ରାଜନୀତିକ ଭାବେ ପ୍ରଭାବିତ କରିପାରେ। ଏହି ଗୁଜବକୁ ନେଇ ମଧ୍ୟ ଅନେକଙ୍କର ସନ୍ଦେହ ରହିଛି। ଲୋକସଭାରେ ଦୃଢ଼ ଅଧିକାର ରଖିଥିଲେ ମଧ୍ୟ ଅଞ୍ଚଳୀୟ ପାର୍ଟିମାନଙ୍କ ପ୍ରତିସ୍ପର୍ଦ୍ଧା ବଢ଼ୁଛି। ଏପରି ସମୟରେ ମୋଦି ଯଦି ରାଷ୍ଟ୍ରପତି ହେବେ, ପାର୍ଟି ପାଇଁ ଏକ ପ୍ରତୀକାତ୍ମକ ମୁଖ୍ୟ ଚରିତ୍ର ଭାବେ ପ୍ରୟୋଗ କରିପାରିବ। ଯଦି ଏହି ଗୁଜବ ସତ୍ୟ ପ୍ରମାଣିତ ହୁଏ, ସ୍ୱାଧୀନତା ପରେ ଭାରତର ସବୁଠାରୁ ବଡ଼ ରାଜନୀତିକ ପରିବର୍ତ୍ତନ ମଧ୍ୟରୁ ଏହା ଗଣାଯିବ, ଯେଉଁଥିରେ ସାଂସଦୀୟ ରାଜନୀତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭାବଶାଳୀ ନେତା ସିଧାସଳଖ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅଧିଷ୍ଠିତ ହେବେ।